ବୁମରାଙ୍କ ବୋଲିଂରେ ଛିଟ୍‌ଟ୍କି ପଡିଲା ୱିକେଟ ଷ୍ଟମ୍ପ, ଅଳ୍ପକେ ବର୍ତ୍ତିଲେ କେଏସ୍ ଭରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚରେ ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଭାରତ ପ୍ରଥମ ପାଳିରେ 436 ରନ୍ ସ୍କୋର କରି 190 ରନରେ ଆଗୁଆ ରହିଥିଲା। ଏହାପରେ ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ 45 ରନରେ ପ୍ରଥମେ ୱିକେଟ ପଡ଼ିଥିଲା। ଏହାପରେ ଦ୍ୱିତୀୟ ୱିକେଟରେ ବେନ୍ ଏବଂ ଓଲିଙ୍କ ମଧ୍ୟରେ ସହଭାଗିତା ଦେଖିବାକୁ ମିଳିଥିଲା। କିନ୍ତୁ ଜସପ୍ରୀତ ବୁମରାଙ୍କ ବୋଲିଂରେ ଯୋଡ଼ି ଭାଙ୍ଗି ଯାଇଥିଲା। ଇଂଲଣ୍ଡ ଟିମ୍ର ଓପନିଂ ବ୍ୟାଟର ବେନ୍ ଡକେଟଙ୍କ ବୁମରାଙ୍କ ବଲରେ ଏଲବିଡବ୍ଲ୍ୟୁ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ମନା କରିଦେଇଥିଲେ। ଏହାପରେ ଭାରତୀୟ ଅଧିନାୟକ ଡିଆରଏସ୍ ନେଇନଥିଲେ। ଏହାପରେ ରିପ୍ଲେ ଦେଖିବା ପରେ ଆଉଟ୍ ଥିବା ଦେଖିବାକୁ ମିଳିଥିଲା। ଏହାପରେ ବୁମରା ଆଉ ଏକ ଓଭରରେ ଡକେଟଙ୍କୁ ଇନିଂସ ବଲରେ ବୋଲ୍ଡ କରିଦେଇଥିଲେ। ଆଉ ଅଫ୍ ଷ୍ଟମ୍ପ ଉଡ଼ିକି ଯାଇ ୱିକେଟ କିପର କେଏସ୍ ଭରତଙ୍କ ପାଖରେ ପଡ଼ିଥିଲା, ଯାହା ଦେଖି ଅନ୍ୟ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।